ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅଢ଼ଙ୍ଗଗଡ଼ ନାଲକୋ ଯେଉଁ ନାଇଲୋ ରହିଛି, ପଞ୍ଚସଖା ଯୁଗର ସିଦ୍ଧ ସାଧକ ମହାପୁରୁଷ ଯଶୋବନ୍ତ ଦାସଙ୍କ ମହାପ୍ରୟାଣ ଦିବସ ଏବଂ ପବିତ୍ର ଓଢ଼ଣ ଷଷ୍ଠୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେହି ସ୍ଥାନକୁ ଆସି ଯଶୋବନ୍ତଙ୍କୁ ଦର୍ଶନ ଦେଇଥିବାରୁ ସେ ଦିନଟିକୁ ଏଠାରେ ଶ୍ରୀକ୍ଷେତ୍ର ମାନ୍ୟତା ଦିଆଯାଇଥାଏ। ଏ ପବିତ୍ର ଦିବସରେ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସାଧୁ ସନ୍ଥ ଏବଂ ସାହିତ୍ୟିକମାନେ ଯୋଗଦେଇ ସାଧୁ ଗୋସ୍ୱାମୀଙ୍କ ଗାଦି ଦର୍ଶନ କରିଥାନ୍ତି। ଏହି ଅବସରରେ ଯଶୋବନ୍ତ ସାହିତ୍ୟ ସଂସଦ ପକ୍ଷରୁ ଆୟୋଜିତ ଉତ୍ସବରେ ସ୍ଥାନୀୟ ବିଧାୟକ, ବହୁ ବିଶିଷ୍ଟ ସାହିତ୍ୟିକ ଏବଂ ଲେଖକମାନେ ଯୋଗଦେଇ ଯଶୋବନ୍ତଙ୍କ ସାହିତ୍ୟ ବାବଦରେ ଆଲୋଚନା କରିଥିଲେ। ଏ ପୀଠକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ କହିଛନ୍ତି।
ଦେଲା ମାନେ ତାଙ୍କ ସବୁ ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହୋଇଛି। ଓଢ଼ଣ ଷଷ୍ଠୀ ସବୁ ଲୋମ ଠାକୁର ପରିକା, ସବୁ ଠାକୁରଙ୍କୁ ଦର୍ଶନ କଲେ ମାନେ ଲୋମ ଯେମିତି ଟାଙ୍କୁରି ଉଠି ସେଇ ଟାଇପ୍ର ଲାଗେ। ବହୁତ କଥା ଅନୁଭବ କରିଛି, ବହୁତ ଥର ଆସିଛି, ସବୁ ବର୍ଷ ଆସିଛି। ତା ଠାକୁର ତ ସମସ୍ତଙ୍କୁ ଟାଣିକି ଆଣୁଛନ୍ତି ସମସ୍ତଙ୍କୁ ଏଠିକି, ଆଉ ତାଙ୍କର ମହିମା ସମସ୍ତଙ୍କ ପାଖରେ ରହୁ, ସମସ୍ତଙ୍କର ଆଶୀର୍ବାଦରେ ରହୁ।
ଭକ୍ତମାନଙ୍କୁ ଠିକ୍ ବାଟକୁ ଆଣିବା ପାଇଁ ମହାପୁରୁଷମାନେ ଯାହା ସବୁ ଲେଖି ଯାଇଥିଲେ, ତାହା ଆଜି ସତ୍ୟରେ ପରିଣତ ହେବାକୁ ଯାଉଛି। ତେଣୁ ଏଇଥିପାଇଁ ବହୁ ଭକ୍ତ ଆଜି ଏଇଠି ଶ୍ରୀକ୍ଷେତ୍ରର ସାନ୍ନିଧ୍ୟ ଲାଭ କରିବା ପାଇଁ ଏଇଠି ସମସ୍ତେ ଆଜି ଉପସ୍ଥିତ ହୁଅନ୍ତି।
ଭକ୍ତଙ୍କର ସମାଗମ ଆଜି ଆପଣ ଦେଖୁଥିବେ, ଅଞ୍ଚଳବାସୀ କେତେ ଭକ୍ତ, ସାଧୁ ସନ୍ଥ, ଆଶ୍ରିତ ପିଲା ଛୁଆ, କେତେ କ'ଣ ହଜାର ହଜାର ଭକ୍ତ ସମାଗମ ଆଜି। ମହାପୁରୁଷଙ୍କର ମହିମା ଯୁଗେ ଯୁଗେ ଅଛି, ବର୍ତ୍ତମାନ ଆଗକୁ ବି ରହିବ।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂର୍ତ୍ତି ଧରି। ମହାପ୍ରଭୁ ଭକ୍ତଙ୍କ ପାଇଁ ଦଶ ମୂର୍ତ୍ତି ଧରିଛନ୍ତି। ତେଣୁ ଆଜିର ଦିନରେ ଯଶୋବନ୍ତଙ୍କ ପାଇଁ ଶ୍ରୀକ୍ଷେତ୍ରରୁ ମହାପ୍ରଭୁ ଜଗନ୍ନାଥ ଆସି ଏହି ପବିତ୍ର ସ୍ଥାନରେ ଆବିର୍ଭାବ ହୁଅନ୍ତି ବୋଲି ଏ ଜାତିର ବିଶ୍ୱାସ ଅଛି। ସେଇଥିପାଇଁ ଅସଂଖ୍ୟ ଭକ୍ତମାନେ ଏଠି ରୁଣ୍ଡୀଭୂତ ହୋଇଛନ୍ତି। ମହାପ୍ରଭୁଙ୍କର ସମାଧି ଦର୍ଶନ କରି ସମସ୍ତେ କୃତାର୍ଥ ହେଉଛନ୍ତି।
ମୁଁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି ଆଜି ଏଠି ଯୋଗଦାନ କରି। ଦେଖୁଥିବେ, ହଜାର ହଜାର ଭକ୍ତ ଏଠି ଭିଡ଼ ଅଛନ୍ତି। ପାଖାପାଖି 30-40 ହଜାରରୁ ଉର୍ଦ୍ଧ୍ୱ ଲୋକମାନେ ମଧ୍ୟ ଏକତ୍ରିତ ହେଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଯେଉଁ କହୁଛନ୍ତି ସ୍ଥାନୀୟ ଲୋକମାନେ ଯେଉଁ ଦାବି କରି ଆସୁଥିଲେ, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଆମ ସରକାରଙ୍କ ସମୟରେ କିଭଳି ଭାବରେ ୟାକୁ ଆହୁରି ଉନ୍ନତି ହେଇପାରିବ ଏବଂ ଡେଭଲପମେଣ୍ଟ ହେଇପାରିବ। ଇଏ ପୀଠର ଆଲୌକିକ ଶକ୍ତି ଅଛି ଏବଂ ଯେଉଁଭଳି ଭାବରେ ଲୋକମାନେ ଏଠି ଏକତ୍ରିତ ହେଉଛନ୍ତି ମହାପ୍ରଭୁ ଯଶୋବନ୍ତ ଦାସଙ୍କ ପୀଠରେ, ଆର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିଶ୍ଚିତ ଆମେ ଚେଷ୍ଟା କରିବୁ କିଭଳି ଭାବରେ ଆର ଉନ୍ନତି ହେଇପାରିବ।
ପଞ୍ଚସଖା ଯୁଗର ସିଦ୍ଧ ସାଧକ ମହାପୁରୁଷ ଯଶୋବନ୍ତ ଦାସ 600 ବର୍ଷ ତଳେ ଏହି ସ୍ଥାନରେ ଜୀବନ୍ତ ସମାଧି ନେଇଥିଲେ ଏବଂ ତାଙ୍କୁ ଶେଷ ଦର୍ଶନ ଦେବା ପାଇଁ ମହାପ୍ରଭୁ ଜଗନ୍ନାଥ ତାଙ୍କ ଅନୁରୋଧ କ୍ରମେ ଏହି ସ୍ଥାନରେ ଆସି ଆବିର୍ଭାବ ହୋଇଥିବାରୁ ଆଜିର ଦିନକୁ ଶ୍ରୀକ୍ଷେତ୍ରର ମାନ୍ୟତା ଦିଆଯାଇଥାଏ। ଦୂର ଦୂରାନ୍ତରରୁ ସାଧୁସନ୍ଥ ତଥା ଭକ୍ତମାନେ ଆସି ମହାପୁରୁଷଙ୍କର ସମାଧି ପୀଠକୁ ଦର୍ଶନ କରିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଏଠି ଫେରିଥାନ୍ତି। ପ୍ରତିବର୍ଷ ଏଠାରେ ଏହି ଉତ୍ସବ ବେଶ ଧୁମଧାମରେ ପାଳିତ ହୋଇଥାଏ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।